ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଆଜି ବି ଉଚ୍ଛେଦ ହେଉଛି ପାନବରଜ। ଗତ 3 ଦିନ ଧରି ଗୋଟିଏ ପରେ ଗୋଟିଏ ପାନବରଜ ଭାଙ୍ଗି ଚାଲିଛି ପ୍ରଶାସନ। ଆଜି ସୁଦ୍ଧା ମୋଟ 200ରୁ ଅଧିକ ପାନବରଜ ଭାଙ୍ଗି ସାରିଲାଣି ପ୍ରଶାସନ। ଗତକାଲି ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ଅନ୍ୟତମ ନେତା ଗୌତମ ଦାସଙ୍କର ପାନବରଜକୁ ପ୍ରଶାସନ ଜୋର ଜବରଦସ୍ତ ଭାଙ୍ଗି ଦେଇଥିଲା। ତେବେ ଯେଉଁ ଆନ୍ଦୋଳନକାରୀମାନେ ଲାଠି ଚାର୍ଜ ଦିନଠୁ ଲୁଚିଛନ୍ତି, ସେମାନେ ଏବେ ବି ପୋଲିସ ଭୟରେ ଗାଁକୁ ଫେରିନାହାନ୍ତି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯେ ଦେଖିବା, ଯେବେଠାରୁ ଲାଠି ଚାର୍ଜ ହୋଇଥିଲା ଏବଂ ଉତ୍ତେଜନା ଦେଖାଦେଇଥିଲା, ସେବେଠାରୁ ଯେଉଁ ଲୋକମାନେ ଗାଁଠୁ ଦୂରକୁ ଚାଲିଯାଇଛନ୍ତି, ସେମାନେ ଏପର୍ଯ୍ୟନ୍ତ ଫେରିନାହାନ୍ତି ପୋଲିସ ଭୟରେ। ଏବଂ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ସ୍ଥାନରେ ପୋଲିସ ଏବଂ ପ୍ରଶାସନ ପାନ ବରଜ ଭାଙ୍ଗି ଚାଲିଛି। ବର୍ତ୍ତମାନ ସ୍ଥିତି ଆପଣ ଢିଙ୍କିଆରେ କ'ଣ ଦେଖୁଛନ୍ତି ରମାକାନ୍ତ?
ରଶ୍ମି, ନିଶ୍ଚିତ ଭାବରେ ଯେଉଁ ଲାଠି ଚାର୍ଜ ପରଠୁ ଗାଁରେ, ଢିଙ୍କିଆ ଗାଁରେ ଯଦି କହିବା ସ୍ୱାଭାବିକ ଅବସ୍ଥା ଫେରି ନାହିଁ। କିନ୍ତୁ ଅନ୍ୟପଟରେ ପ୍ରଶାସନର ଯେଉଁ ଉଚ୍ଛେଦ ପ୍ରକ୍ରିୟା, ପାନ ବରଜ ଅଧିଗ୍ରହଣ ପ୍ରକ୍ରିୟା, ସେଇଟା ଚାଲୁ ରହିଛି। ସୋମବାର ଠାରୁ ପୁଣି ଥରେ ତ୍ୱରାନ୍ୱିତ ହେଇଛି। ଆଜି ଯଦି କହିବା, ପାଖାପାଖି 5ଟି ଟିମ୍ରେ ମାହାଳ ପଟୁ ଏବଂ ପାଟଣା ପଟରୁ ପାନ ବରଜ ଅଧିଗ୍ରହଣ କାମ ଆରମ୍ଭ ହେଇଛି। ସକାଳୁ ଜେସିବି ନେଇ, ପୋଲିସ ଫୋର୍ସ ନେଇ ପ୍ରଶାସନ ପାନ ବରଜ ଭାଙ୍ଗିବା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ମାହାଳ ଭିଲେଜରେ, ଢିଙ୍କିଆର ଯୋଉଟା ପୂର୍ବରୁ ହାମଲେଟ୍ ଭିଲେଜ ଥିଲା ଏବଂ ଯୋଉଟାକୁ ସରକାର ରେଭିନ୍ୟୁ ଭିଲେଜ ବୋଲି ଗତ ଅଗଷ୍ଟ ମାସରୁ ଘୋଷଣା କରିଛନ୍ତି। ଏବଂ ଯେଉଁ ଗାଁର ଡିମାର୍କେସନ କାମ ଚାଲିଥିବା ବେଳେ ଯେତେବେଳେ ବାଲି ଟିକେରାରେ ଯେତେବେଳେ ଆନ୍ଦୋଳନକାରୀ ଏବଂ ପ୍ରଶାସନ ମୁହାଁମୁହିଁ ହେଇଥିଲେ, ଆମେ ସେଇ ଗାଁରେ ଅଛୁ ମାହାଳରେ, ଯୋଉଠିକି ପାନ ବରଜ ଉଚ୍ଛେଦ କାମ ହେଉଛି। ମୁଁ ବର୍ତ୍ତମାନ ଯୋଉଠି ଅଛି ଗୋଟେ ପାନ ବରଜ, ଜଣେ ବ୍ୟକ୍ତିଙ୍କର ପାନ ବରଜ, ଏବଂ ସେଇଟା ଏଇ କିଛି ସମୟ ପୂର୍ବରୁ ହିଁ ଭଙ୍ଗା ହେଇଛି। ସେ ପାନ ବରଜର ଯେ ମାଲିକ ଅଛନ୍ତି ବରଜି, ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଚାହିଁବି, ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରଶ୍ମି, ମଉସା ଟିକେ ପାଖକୁ ଆସନ୍ତୁ। କ'ଣ କହିବେ, ଏଇଟା ଆପଣଙ୍କର ବରଜ ଥିଲା ଆଉ ଆପଣ କେତେବେଳେ ଏଇଟା ଭଙ୍ଗା ହେଲା, କେମିତି କ'ଣ କମ୍ପେନସେସନ ପାଇବେ?
ଏ କହିବା କଥା କ'ଣ ଯେ ବୋନସ ପାଇଯାଉଛି, ତମେ ଚଞ୍ଚଳ ଚଞ୍ଚଳ ବର୍ଜା ଭାଙ୍ଗ। ନହେଲେ କାଲି ଆମ ପୁଅକୁ ଧରି ନେଇଗଲେ। କାଲି ରାତି 12:30 ବେଳେ ଗାଧେଇକିରି ଖାଇନି, ତାକୁ ନେଇଗଲେ ଥାନାକୁ। ମୋତେ ସେଇଠୁ କହିଲେ ଚଞ୍ଚଳ ଆସ, ତମ ପୁଅକୁ ନିଅ, ବର୍ଜା ଭାଙ୍ଗ, ବର୍ଜା ଯଦି ଭାଙ୍ଗିବ ଦସ୍ତଖତ ଦେଇକିରି ତମ ପୁଅକୁ ନେଇକି ଯାଅ, କିଛି ହେବନି। କାଲି 9ଟା ବେଳକୁ ଯାଇକି ସେଠି ବର୍ଜା ଭାଙ୍ଗିବ। ଆଜି 9ଟା ବେଳ ଠାରୁ ଷ୍ଟାର୍ଟିଂ କଲେ।
କୋଉଠିକି ନେଇଥିଲେ ପୁଅକୁ ଆପଣ? କୋଉଠୁ ପୁଅକୁ?
ଥାନାକୁ ନେଇଯାଇଥିଲେ। ଥାନାକୁ ନେଇଯାଇଥିଲେ। ମୁଁ ତାଙ୍କ କତିରେ ଭୋସ୍କା ଲିସି କତିରେ ମୋତେ ଡକେଇଲେ। ମୁଁ ଭୋସ୍କା ଲିସି କତିରେ ବଡ଼ାକୁ କହିଲେ ନାଇଁ, ତମେ ଥାନାକୁ ଯିବାକୁ ପଡ଼ିବ। ମୁଁ ପୁଣି ରାତିରେ ଯାଇ ଥାନା ଘରେ ଲେଖିକିରି ପୁଅକୁ ଆଣିକିରି ଆଇଲି। ମୁଁ
ଏଇ ଯୋଉ ବରଜ ଆପଣଙ୍କର ଭଙ୍ଗା ହେଲା, ଆପଣ ତାମାନେ ନିଜ ଖୁସିରେ ଭାଙ୍ଗି ନାହାନ୍ତି?
ଖୁସିରେ କେମିତି କଣ ଭାଙ୍ଗିଲୁ? ଆମେ ତ ବର୍ଜ ଭାଙ୍ଗିବୁନି ବୋଲି କହୁଥିଲୁ। ସେ ଅଜାଇ ଜବରଦସ୍ତ ଆମ ପୁଅକୁ ନେଇକିରି ଯେ ଜୋର ଜବରଦସ୍ତ କରିକି କହୁଛନ୍ତି ଯେ ତମେ ଭାଙ୍ଗ, ନଚେତ ନାଇଁ ତମ ପୁଅ ରହିଲା, ତମ ପୁଅକୁ କେସରେ ଦେଇଦେବୁ।
ଆପଣ ଲେଖିଦେଲେ କାଗଜପତ୍ରରେ, ସହମତି ଦେଲେ?
ହଁ, 4ଟା କାଗଜରେ ଦସ୍ତଖତ ଦେଇକିରି ଆଇଛି ପୁଅ।
କେତେ ଟଙ୍କା ଆପଣ ପାଇବେ ଏ ବାବଦରେ?
କେତେ ଟଙ୍କା ମୋତେ କହିନାହାନ୍ତି। କହିଛନ୍ତି ତମର ଠିକ ବୋନସ ପାଇବ, ଆଉ ତମର ଯାହା ପ୍ରାପ୍ୟ ପଇସା ଦିଆହେଉଛି ସେ ପଇସା ସାଙ୍ଗେ ସାଙ୍ଗେ ସେ ଦିଆହେବ ତମର 4ଟା ସୁଦ୍ଧା।
ରଶ୍ମି, ଶୁଣୁଥିଲେ ପ୍ରତିକ୍ରିୟା ବରଜୀଙ୍କର, ନିଜ ମୁହଁରୁ ଶୁଣୁଥିଲେ କୋଉ ଭଳି ଅବସ୍ଥାରେ, କୋଉ ଭଳି ପରିସ୍ଥିତିରେ ସେମାନେ ବରଜ ଦଉଛନ୍ତି, ତାଙ୍କ ବରଜ ଭାଙ୍ଗୁଛି। ଆପଣ କ'ଣ କହିବେ ଏ ବରଜରେ ପାଇଁ ଆପଣ କ'ଣ କରୁଛନ୍ତି, କେମିତି କ'ଣ ଦେଲେ, କୋଉ କଣ୍ଡିସନରେ ଦେଲେ?
କୋଉ କଣ୍ଡିସନରେ ଦେଲୁ? ପୁଅକୁ ତ ନେଇଗଲା, ଆଉ କଣ୍ଡିସନ ଆଉ କ'ଣ ରହିଲା? ଆମେ ତ ଆ ଦେହରେ ଚଳୁଥିଲୁ, ଆଉ ଆମର ଆଉ କ'ଣ ଅଛି? ଆମେ ଅଭାବ ଲୋକ, ଏମିତି ପଡ଼ିକି ଚଟପଟ ହେଇ ମରିବୁ, ଆଉ କ'ଣ କରିବୁ? ଜୋର ଜବରଦସ୍ତ ପୁଅକୁ ନେଇଗଲା ପରେ ଆମର ତ ଆଉ ସାହା ଭରସା କେହି ନାହିଁ। ଆମେ ଆଉ କ'ଣ କରିବୁ? ଆମେ ଡରରେ ଭୟରେ ଦେବୁ, ଆଉ କ'ଣ କରିବୁ?
ରଶ୍ମି, ଶୁଣୁଥିଲେ ଯେଉଁମାନେ ବରଜ ଦେଇଛନ୍ତି, କିଛି ସମୟ ପୂର୍ବରୁ ଯାହାଙ୍କର ବରଜ ଭଙ୍ଗା ହେଇଛି ତାଙ୍କର ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ, କେମିତି କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ ସେ କହୁଛନ୍ତି ଯେ ପୁଅକୁ ପୋଲିସ ନେଇଗଲା ସେଠି, ତାପରେ ପରିବାର
ଗୋଟିଏ ପଟେ ଦେଖିବା ରମାକାନ୍ତ, ଏପର୍ଯ୍ୟନ୍ତ ଯେଉଁ ଯେଉଁ ଲୋକମାନେ ଯାଇଛନ୍ତି ସେମାନେ ଫେରି ନାହାନ୍ତି, ପୋଲିସ ଭୟରେ ସେମାନେ ବାହାରେ ଲୁଚିଛନ୍ତି ଏବଂ ଗାଁକୁ ଫେରିନେ। ଏବଂ ଅନ୍ୟପଟେ ଦେଖିବା ପାନବରଜ ଗୋଟିଏ ପରେ ଗୋଟିଏ ପ୍ରଶାସନ ଭାଙ୍ଗୁଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।